ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନଟି ଆମମାନେ ଦେଖିବା। ତ ପ୍ରଶ୍ନଟି କ'ଣ ଅଟେ? Discuss briefly about the use of ethics and value in our life. ପ୍ରଶ୍ନଟି କ'ଣ ଅଟେ? ଆମ ଜୀବନରେ ନୈତିକତା ଓ ମୂଲ୍ୟବୋଧର ବ୍ୟବହାର ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। ନୈତିକତା ଜଣେ ବ୍ୟକ୍ତିର ସଚ୍ଚୋଟତାର ମୂଲ୍ୟ ଦ୍ୱାରା ସ୍ଥିରୀକୃତ କରାଯାଇପାରେ। ନୈତିକତା ନିର୍ଦ୍ଦିଷ୍ଟ ଓ ପ୍ରସଙ୍ଗ ଚାଳିତ ନିୟମ, ଯାହା ଜଣେ ବ୍ୟକ୍ତିବିଶେଷଙ୍କର ଭଲ ହେବା ପାଇଁ ରହିଥିବା ଇଚ୍ଛାକୁ ନିୟନ୍ତ୍ରଣ କରିଥାଏ। ନୈତିକତା ଜଣେ ବ୍ୟକ୍ତିର ସଚ୍ଚୋଟତାର ମୂଲ୍ୟ ଦ୍ୱାରା କ'ଣ ହୋଇଥାଏ ନା ସ୍ଥିରୀକୃତ କରାଯାଇଥାଏ। ନୈତିକତା ଦୃଷ୍ଟିରେ ବା ନୈତିକତା ନିର୍ଦ୍ଦିଷ୍ଟ ଓ ପ୍ରସଙ୍ଗ ଚାଳିତ ନିୟମ, ଯାହା ଜଣେ ବ୍ୟକ୍ତିବିଶେଷଙ୍କର କ'ଣ ହେବାରେ ସାହାଯ୍ୟ କରିଥାଏ ନା ଭଲ ହେବା ପାଇଁ ରହିଥିବା ଇଚ୍ଛାକୁ କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ। ସେହିପରି ମୂଲ୍ୟବୋଧ ହେଉଛି ଏକ ସ୍ଥାୟୀ ବିଶ୍ୱାସ, ଯାହା ଏକ ନିର୍ଦ୍ଦିଷ୍ଟ ଆଚରଣ, କାରବାର ବା ଏହାର ଅସ୍ତିତ୍ୱର ଶେଷ ଅବସ୍ଥାକୁ ସୂଚାଇଥାଏ। ତ ସେହିପରି ମୂଲ୍ୟବୋଧ କ'ଣ ଅଟେ ନା ସେହିପରି ମୂଲ୍ୟବୋଧ ହେଉଛି ଏକ ସ୍ଥାୟୀ ବିଶ୍ୱାସ, ଯାହା ଏକ ନିର୍ଦ୍ଦିଷ୍ଟ ଆଚରଣ, କାରବାର ବା ଏହାର ଅସ୍ତିତ୍ୱର ଶେଷ ଅବସ୍ଥାକୁ ସୂଚିତ କରିଥାଏ। ନୈତିକତା ଓ ମୂଲ୍ୟବୋଧର ବ୍ୟବହାର। ତ ନୈତିକତା ଓ ମୂଲ୍ୟବୋଧର କିଭଳି ଭାବରେ ବ୍ୟବହାର ହେଉଛି, ସେହି ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ପ୍ରଥମ ବିଷୟଟି କ'ଣ ଅଟେ? ଉତ୍ତମ ଆଚରଣ ଓ ନୈତିକ ନୀତି। ପ୍ରତିଟି ବ୍ୟକ୍ତି ବିଶେଷଙ୍କର ଜୀବନଯାପନ ପାଇଁ ଉତ୍ତମ ଆଚରଣ ଓ ନୈତିକ ନୀତି ରହିବା ଉଚିତ। ତ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ଜୀବନଯାପନ ପ୍ରଣାଳୀ ନିମନ୍ତେ ଉତ୍ତମ ଆଚରଣ ଓ ନୈତିକ ରହିବା ନିହାତି ଆବଶ୍ୟକ ଅଟେ ଏବଂ ବ୍ୟକ୍ତି ଜୀବନର ପ୍ରତିଟି କ୍ଷେତ୍ରରେ ନୈତିକତା ଓ ମୂଲ୍ୟବୋଧ ସଠିକ୍ ମାର୍ଗରେ ବ୍ୟବହାର ହେବା ଆବଶ୍ୟକ। ଏବଂ ବ୍ୟକ୍ତି ଜୀବନରେ ପ୍ରତିଟି କ୍ଷେତ୍ରରେ କ'ଣ ହେବା ଆବଶ୍ୟକ ନା ନୈତିକତା ଓ ମୂଲ୍ୟବୋଧ ସଠିକ୍ ମାର୍ଗରେ ବ୍ୟବହାର ହେବା ଆବଶ୍ୟକ ରହିଥାଏ। ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ ବଢ଼ାନ୍ତି, ସେତେବେଳେ ତାଙ୍କରି ସହ ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ପ୍ରତିଷ୍ଠା କରିବା ଆବଶ୍ୟକ। ତ ଏଠାରେ ମୂଲ୍ୟବୋଧ ସମ୍ପର୍କ କାହା ସହିତ ପ୍ରତିଷ୍ଠା କରିବା ନିମନ୍ତେ କୁହାଯାଇଛି ନା ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ବନ୍ଧୁତା ହାତ ବଢ଼ାନ୍ତି, ସେତେବେଳେ ତାଙ୍କରି ସହ ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ପ୍ରତିଷ୍ଠା କରିବା ଆବଶ୍ୟକ ରହିଥାଏ। ଉଭୟେ ସଚ୍ଚୋଟ, ହୃଦୟବାନ, ସତ୍ୟବାଦୀ, କର୍ମଠ, ଦୟାଳୁ, ସହନଶୀଳ, ଦାୟିତ୍ୱଶୀଳ ଓ ନିଷ୍ଠାପର ହେବା ଦ୍ୱାରା ହିଁ ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠି ପାରିଥାଏ। ତ ମୂଲ୍ୟବୋଧ ସମ୍ପର୍କ ଗଢ଼ିବାର ମୁଖ୍ୟ କାରଣମାନ କ'ଣ ଅଟେ ନା ଉଭୟ ମଧ୍ୟରେ ରହିଥିବା ସଚ୍ଚୋଟ, ହୃଦୟବାନ, ସତ୍ୟବାଦୀ, କର୍ମଠ, ଦୟାଳୁ, ସହନଶୀଳତା, ଦାୟିତ୍ୱଶୀଳ ଓ ନିଷ୍ଠାପର, ଏହି ସମସ୍ତ ଗୁଣ ରହିଲେ କ'ଣ ହୋଇଥାଏ ନା ମୂଲ୍ୟବୋଧ ଭିତ୍ତିକ ସମ୍ପର୍କ ଦୁହିଁଙ୍କ ମଧ୍ୟରେ ଉତ୍ତମ ରୂପେ ସ୍ଥାପିତ ହୋଇପାରିଥାଏ। ତ ତୃତୀୟ ବିଷୟଟି କ'ଣ ଅଟେ? ତ୍ରୁଟି ବିଚ୍ୟୁତି ବିଚାର କରିବାର ମୂଳଦୁଆ। ନୈତିକତା ଓ ମୂଲ୍ୟବୋଧ ଦ୍ୱାରା ଯେକୌଣସି ବ୍ୟକ୍ତି ବିଶେଷଙ୍କର ତ୍ରୁଟି ବିଚ୍ୟୁତି ଆଦି ବିଚାର କରାଯାଇ ସେଥିରେ ସୁଧାର ଅଣାଯାଇଥାଏ। ତ ତ୍ରୁଟି ବିଚ୍ୟୁତି କିଭଳି ଭାବରେ କରାଯାଇଥାଏ ନା ନୈତିକ ଓ ମୂଲ୍ୟବୋଧ ମାଧ୍ୟମ ଦ୍ୱାରା। ତ ଏଠାରେ ନୈତିକତା ଓ ମୂଲ୍ୟବୋଧ ଦ୍ୱାରା କ'ଣ କରାଯାଇଥାଏ ନା ଯେକୌଣସି ବ୍ୟକ୍ତି ବିଶେଷଙ୍କର ତ୍ରୁଟି ବିଚ୍ୟୁତି ଆଦି ବିଚାର କରାଯାଇପାରି ସେଥିରେ କ'ଣ କରାଯାଏ ନା ସୁଧାର ଅଣାଯାଇପାରିଥାଏ। ବ୍ୟକ୍ତି ନିଷ୍ପତ୍ତିର ମାର୍ଗଦର୍ଶନ। ତ ନୈତିକତା ଓ ମୂଲ୍ୟବୋଧ ବ୍ୟକ୍ତିର ନିଷ୍ପତ୍ତିର ମାର୍ଗ କିଭଳି ଭାବରେ ଦର୍ଶନ କରିଥାଏ? ମୂଲ୍ୟବୋଧ ଗୁଡ଼ିକ ବିଶ୍ୱାସର ଏକ ଗଭୀର ମୂଳ ପ୍ରଣାଳୀକୁ ଅନ୍ତର୍ଭୁକ୍ତ କରେ, ଯାହା ଜଣେ ବ୍ୟକ୍ତିବିଶେଷଙ୍କର ନିଷ୍ପତ୍ତିକୁ ମାର୍ଗଦର୍ଶନ କରିପାରିଥାଏ। ମୂଲ୍ୟବୋଧ ଗୁଡ଼ିକ ବିଶ୍ୱାସର ଏକ ଗଭୀର ମୂଳ ପ୍ରଣାଳୀକୁ ଅନ୍ତର୍ଭୁକ୍ତ କରେ, ଯାହା ଜଣେ ବ୍ୟକ୍ତିବିଶେଷଙ୍କର ନିଷ୍ପତ୍ତିକୁ କ'ଣ କରିଥାଏ ନା ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିଥାଏ। ସେମାନେ ଏକ ବ୍ୟକ୍ତିଗତ ଆଦର୍ଶ ଭିତ୍ତିକ ଭୂମି ଗଠନ କରି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଆଚରଣକୁ ପ୍ରଭାବିତ କରିଥାନ୍ତି। ତ ସେମାନେ କ'ଣ କରିଥାନ୍ତି ନା ସେମାନେ ଏକ ବ୍ୟକ୍ତିଗତ ଆଦର୍ଶ ଭିତ୍ତିଭୂମି ଗଠନ କରି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଆଚରଣକୁ ପ୍ରଭାବିତ କରିଥାନ୍ତି। ସଚ୍ଚୋଟତା ଉପରେ ପ୍ରତିଷ୍ଠିତ ମୂଲ୍ୟବୋଧତା। ତ ସଚ୍ଚୋଟତା ଉପରେ ମୂଲ୍ୟବୋଧ କିଭଳି ଭାବରେ ପ୍ରତିଷ୍ଠିତ ହୋଇଥାଏ? ଯଦି ଜଣେ ବ୍ୟକ୍ତିବିଶେଷଙ୍କର ମୂଲ୍ୟବୋଧତା ସଚ୍ଚୋଟତା ଉପରେ ପ୍ରତିଷ୍ଠା ହୁଏ, ତାହେଲେ ସେ ପାସ୍ ଗ୍ରେଡ଼୍ ପାଇଁ ପ୍ରତାରଣା ବା ଅସାଧୁ ଉପାୟକୁ ଆବୋରି ନେବା ପରିବର୍ତ୍ତେ ଏକ କଷ୍ଟଦାୟକ ପରୀକ୍ଷା ଦେବା ନିମନ୍ତେ ଅଧ୍ୟୟନ କରିବାକୁ ଉଚିତ ମନେ କରିବ। ତ ସଚ୍ଚୋଟତାର ଲକ୍ଷ୍ୟ ଗୁଡ଼ିକ କ'ଣ କ'ଣ ଅଟେ ନା, ଯଦି ଜଣେ ବ୍ୟକ୍ତିବିଶେଷ ମୂଲ୍ୟବୋଧ ସଚ୍ଚୋଟତା ଉପରେ ପ୍ରତିଷ୍ଠିତ ହୁଏ, ତାହେଲେ ସେ ପାସ୍ ଗ୍ରେଡ଼୍ ପାଇଁ ପ୍ରତାରଣା ବା ଅସାଧୁ ଉପାୟକୁ ଆବୋରି ନ ନେଇ କଷ୍ଟଦାୟକ ପରୀକ୍ଷା ଦେବା ନିମନ୍ତେ ଅଧ୍ୟୟନ କରିବାକୁ ସେ ଉଚିତ ମନେ କରିବ। ବନ୍ଧୁତାକୁ ଗୁରୁତ୍ୱ। ବନ୍ଧୁତ୍ୱ ସମ୍ପର୍କରେ ବିଶ୍ୱାସ, ସମ୍ମାନ ତଥା ଗୁରୁତ୍ୱ ଦେଉଥିବା ବ୍ୟକ୍ତିବିଶେଷ ତାଙ୍କରି ବନ୍ଧୁତ୍ୱକୁ ବଜାୟ ରଖିବା ପାଇଁ ସମସ୍ତ କୁବୁଦ୍ଧି, ଅଭଦ୍ରାମି, ଅପସଂସ୍କୃତି ଆଦି କର୍ମ ମାନ ପରିତ୍ୟାଗ କରି ବନ୍ଧୁଙ୍କୁ ସଠିକ୍ ସମୟରେ ସାହାଯ୍ୟ କରିବା ପାଇଁ ନୈତିକ ମୂଲ୍ୟବୋଧରେ ପ୍ରତିଷ୍ଠିତ ହୋଇ ଆଗେଇ ଆସିଥାଏ। ତ ନୈତିକ ମୂଲ୍ୟବୋଧରେ ପ୍ରତିଷ୍ଠିତ ହେଲେ କେଉଁ କେଉଁ କାର୍ଯ୍ୟକୁ ସେ ଗୁରୁତ୍ୱ ଦେଇଥାଏ? ବନ୍ଧୁତ୍ୱ ସମ୍ପର୍କରେ ବିଶ୍ୱାସ, ସମ୍ମାନ ତଥା ଗୁରୁତ୍ୱ ଦେଉଥିବା ବ୍ୟକ୍ତିବିଶେଷ ତାଙ୍କରି ବନ୍ଧୁତ୍ୱ ବଜାୟ ରଖିବା ପାଇଁ ସମସ୍ତ କୁବୁଦ୍ଧି, ଅଭଦ୍ରାମି, ଅପସଂସ୍କୃତି ଆଦି କର୍ମକୁ ପରିତ୍ୟାଗ କରି ବନ୍ଧୁକୁ ସଠିକ୍ ସମୟରେ ସାହାଯ୍ୟ କରିବା ନିମନ୍ତେ ନୈତିକ ମୂଲ୍ୟବୋଧ କାର୍ଯ୍ୟ କରିଥାଏ। ସୁସ୍ଥ ଜୀବନଶୈଳୀକୁ ଗୁରୁତ୍ୱ। ତ ଏଠାରେ ସୁସ୍ଥ ଜୀବନଶୈଳୀକ ଗୁରୁତ୍ୱ କିଭଳି ଭାବରେ ଦେଖିବାକୁ ମିଳେ ନା, ଯେଉଁ ବ୍ୟକ୍ତିବିଶେଷମାନେ ସୁସ୍ଥ ଜୀବନଶୈଳୀକୁ ଗୁରୁତ୍ୱ ଦିଅନ୍ତି, ସେମାନେ ସେମାନଙ୍କର କାମ କରିବା ପାଇଁ ସମୟ ଅଛି ବୋଲି ନିଶ୍ଚିତ କରିଥାନ୍ତି। ତ ଏଠାରେ ଆମେ କ'ଣ ବୁଝିଲେ ନା, ଯେଉଁ ବ୍ୟକ୍ତି କିମ୍ବା ବ୍ୟକ୍ତି ବିଶେଷମାନେ ସୁସ୍ଥ ଜୀବନଶୈଳୀକୁ ଗୁରୁତ୍ୱ ଦିଅନ୍ତି, ସେମାନେ କ'ଣ କରୁଥାନ୍ତି ନା ସେମାନଙ୍କର କାମ କରିବା ପାଇଁ ସମୟ ଅଛି ବୋଲି ନିଶ୍ଚିତ ଧାରଣା କରିଥାନ୍ତି। ସଫଳତାକୁ ଗୁରୁତ୍ୱ। ସଫଳତାକୁ ଗୁରୁତ୍ୱ କିଭଳି ଭାବରେ ଦିଆଯାଇଥାଏ ନା, ଜଣେ ବ୍ୟକ୍ତି ଯିଏ ସଫଳତାକୁ ଗୁରୁତ୍ୱ ଦେଇଥାଏ, ସେ ପଦୋନ୍ନତି ହାସଲ କରିବାକୁ ବିଳମ୍ବିତ ରାତିରେ ମଧ୍ୟ କାମ କରିଥାଏ। ଜଣେ ବ୍ୟକ୍ତି ଯିଏ ସଫଳତାକୁ ଗୁରୁତ୍ୱ ଦେଇଥାଏ, ସେ କ'ଣ କରିଥାଏ ନା ପଦୋନ୍ନତି ହାସଲ କରିବା ନିମନ୍ତେ ବିଳମ୍ବିତ ରାତିରେ ମଧ୍ୟ ସେ କାର୍ଯ୍ୟ କରିଥାଏ। ଏବଂ ଯିଏ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇଥାଏ, ସେ ଛାଡ଼ପତ୍ର ପାଇଁ ଆବେଦନ କରିବା ଅପେକ୍ଷା ବିବାହକୁ ବ୍ୟବସ୍ଥିତ କରିବାକୁ ଅଧିକା ଆଗ୍ରହ ପ୍ରକାଶ କରିଥାଏ। ଯିଏ ପ୍ରତିବଦ୍ଧତାକୁ ଗୁରୁତ୍ୱ ଦେଇଥାଏ, ସେ କ'ଣ କରିଥାଏ ନା ଛାଡ଼ପତ୍ର ଆବେଦନ କରିବାକୁ ସେ ଇଚ୍ଛା ପ୍ରକାଶ କରେ ନାହିଁ, ବରଂ ଏହା ବଦଳରେ ସେ କ'ଣ କରିଥାଏ ନା ବିବାହକୁ ବ୍ୟବସ୍ଥିତ କରିବାକୁ ଅଧିକ ଆଗ୍ରହ ପ୍ରକାଶ କରିପାରେ।